ସମସ୍ତେ ପଚାରୁଛୁ, ତମେ କିଛି କହୁନ କାହିଁକି? ଚୁପ୍ ହେଇ ଠିଆ ହେଇଛ କାହିଁକି? କହୁନ କାହିଁକି ତମେ କିଏ?
ଏ ମା, ମୁଁ କ'ଣ କହୁଥିଲି କି, ମା, ଇଏ କିଏ?
ପ୍ରୟାସ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆରେ ପ୍ରୟାସ, ସେ ସ୍ତ୍ରୀ ଲୋକ ବୋଧେ ତତେ ଜାଣିଛନ୍ତି, ନହେଲେ ତତେ କେମିତି ନାଁ ଧରିକି ନମସ୍କାର କଲେ ଦେଖିଲୁନି?
ଆରେ ପ୍ରୟାସ, ତୁ ସମସ୍ତଙ୍କୁ ଏମିତି ଚାହୁଁଛୁ କ'ଣ? ତାକୁ ପଚାର ସେ କିଏ, ସେ କ'ଣ ପାଇଁ ଆସିଛି।
ମା, ମୁଁ ୟାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ପଚାରିବି?
ପ୍ରୟାସ, ତୁ ଯୋଉ ସେ କଟିକିଆଣି ଝିଅ ସହିତ ଦି ଥର ଝଗଡ଼ା କରିଥିଲୁ, ଏ ସେଇ ଝିଅ ନୁହେଁ ତ?
ହେଲେ ମାଉସୀ, ସେ ଝିଅ ଏଠିକି କାହିଁକି ଆସିବ ନା?
ମଲା, ମୁଁ କେମିତି ଜାଣିବି ସେ କଥା? ମୁଁ କେମିତି କହିବି? ଆଜିକାଲି ପିଲାମାନଙ୍କ ଉପରେ ଭରସା ଅଛି ନା ଝିଅ ପିଲାଙ୍କର ଉପରେ ଭରସା ଅଛି? କେତେବେଳେ ଝିଅ ପୁଅ ଝଗଡ଼ା ଲାଗି ଯାଉଛନ୍ତି, ପୁଣି କ୍ଷୀର ନୀର ଭଳିଆ ମିଶି ଯାଉଛନ୍ତି, ପୁଣି ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି। ଆହୁରି ପୁଣି କେତେବେଳେ ବାପା ମାଙ୍କୁ କିଛି ନ କହି ମନ୍ଦିରରେ ଯାଇକି ବାହା ହେଇଯାଉଛନ୍ତି। ଆରେ ସେ କାଳ ପଖାଳ ଅଛି ନା କୋଉ ପୁଅ ଝିଅ ବାପା ମାଙ୍କ କଥାରେ ଅଛନ୍ତି କହିଲୁ?
ପ୍ରୟାସ, ତାମାନେ ୟା ଭିତରେ ତୁ ଆମକୁ ନ ଜଣେଇକି ବାହା ହେଇସାରିଲୁଣି?